ମୁଁ ଝିଅ ନୁହେଁ, ମୁଁ ବୋହୂ। ମୋ ଲୁହ ଲୁହ ନୁହେଁ, ଦରଦ ଅଛି ଅନେକ। କିନ୍ତୁ ମୋ ଯନ୍ତ୍ରଣା ସେମାନଙ୍କୁ ଲାଗେ ନାଟକ। ସେଦିନ ମୁଁ ଶବ୍ଦ ଖୋଜୁଥିଲି ଉତ୍ତର ଦବା ପାଇଁ। ସାହସ ବି ବାନ୍ଧିଥିଲି ପ୍ରତିବାଦ କରିବା ପାଇଁ। କିନ୍ତୁ ହଠାତ୍ ମନେ ପଡ଼ିଗଲା ବାପା ଦେଇଥିବା ସଂସ୍କାର ଆଉ ମା ଶିଖେଇଥିବା ବିଚାର। ମୋର ପ୍ରତିଟି କଥାକୁ ସେମାନେ ଶୁଣୁଥିଲେ ତାଙ୍କ ହିସାବରେ ସଜାଇ। ପ୍ରତିବାଦ ନକରି ଦୁର୍ବଳ ହେଇନି, ନୀରବ ରହି ହାରିଯାଇନି। ଅନେକ କଥା ଶିଖିଛି, ସାମ୍ନା ଲୋକକୁ ପଢ଼ି ନେଇଛି। ଆଉ କରୁନି ଚେଷ୍ଟା କାହାକୁ ଖୁସି କରିବାରେ। ବ୍ୟସ୍ତ ରହୁଛି ଏବେ ନିଜ କର୍ତ୍ତବ୍ୟ ପଥରେ। କାହିଁକିନା କିଏ ବୁଝୁ କି ନ ବୁଝୁ, କିନ୍ତୁ ମୁଁ ଜାଣିଛି ମୋ ଜଗା ବୁଝିଛି ମୋ ମନରେ ଯାହା ଅଛି। ଜୟ ଜଗନ୍ନାଥ।